ନମସ୍କାର। ଆଜିର ଅନୁଚିନ୍ତା ଭାଗବତ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ଯେ ଭାଗବତ ଓଡ଼ିଶା ଜାତୀୟ ସଂସ୍କୃତିର ଏକ ପ୍ରତୀକ। ମୁନି ଋଷିମାନେ କହନ୍ତି ଯେ ଏକାଦଶ ସ୍କନ୍ଦ ଭାଗବତ ଯେଉଁ ଘରେ ପାଠ କରାଯାଏ, ସେ ଘରେ ହିଂସା, ଦ୍ୱେଷ, କାମ, କ୍ରୋଧ କେବେ ରହିନଥାଏ ଏବଂ ସେ ଘରେ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସରୀସୃପ କାହାରି ପ୍ରଭାବ ପଡ଼ିନଥାଏ। ସେ ଘରେ ଯେଉଁମାନେ ବସବାସ କରନ୍ତି, ସେମାନେ ସୁଖ, ଶାନ୍ତି, ସକଳ ଐଶ୍ୱର୍ଯ୍ୟ ବିଭବ ପ୍ରାପ୍ତି ହୋଇଥାଏ। ଭାଗବତ ଯେତେବେଳେ ଏକାଦଶ ସ୍କନ୍ଧରେ ଯେତେବେଳେ ଭଗବାନ କହିଛନ୍ତି ଯେ ଭକ୍ତଗଣ, ସଂସାର ଗୋଟିଏ ନିମିତ୍ତ ମାତ୍ର। ଏ ସଂସାରରେ ଯେଉଁ ପ୍ରାଣୀ ବାସ କରିଥାଏ, ତାକୁ ସୁଖ, ସମୃଦ୍ଧି ଏବଂ ଐଶ୍ୱରିକ ଭାବନା ଦରକାର ପଡ଼ିଥାଏ। ଯେତେବେଳେ ଦ୍ୱାରିକାର ବିନାଶ ସମୟ ଆସିଥାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଥିଲେ, ହେ ଉଦ୍ଧବ, ତୁମେ ଏ ଦ୍ୱାରିକା ଛାଡ଼ିକି ଚାଲିଯାଅ। କିନ୍ତୁ ଉଦ୍ଧବ ସେଥିରେ ରାଜି ହୋଇନଥିଲେ। ସେ ଭଗବାନଙ୍କ ପାଦ ଧରି କହିଥିଲେ, ଭାଗବତ ଉକ୍ତିଟି କହୁଛି, ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଉଦ୍ଧବ ବେଗେ ଚଳ ତୁହି, ଉଦ୍ଧବ ବେଗେ ଚଳ ଏକା, ଆଶ୍ରମ ନାମେ ବଦରିକା। ଉଦ୍ଧବ ସେଇଠୁ କହିଛନ୍ତି, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଇ ଉକ୍ତିରୁ ଆପଣମାନେ ଜାଣିପାରୁଥିବେ ଉଦ୍ଧବ ପ୍ରଭୁଙ୍କୁ କେତେ ଭଲ ପାଉଛି। କିନ୍ତୁ ପ୍ରଭୁ ଭକ୍ତର ବିନାଶ କେବେ ଚାହାନ୍ତି ନାହିଁ। ତେଣୁ ସେ ଉଦ୍ଧବକୁ କହୁଛନ୍ତି ସେହି ସମୟରେ ସେ ବଦ୍ରିକା ଛାଡ଼ି ଚାଲିଯାଉ ବୋଲି। କିନ୍ତୁ ସେଇ ଉଦ୍ଧବ ପରୋକ୍ଷରେ ଭଗବାନଙ୍କ କଥାରେ ରାଜି ହୋଇଛନ୍ତି। ସେତେବେଳେ ସେ ବଦ୍ରିକାକୁ ଚାଲିଯାଇଛନ୍ତି। ଠିକ୍ ବଦ୍ରିକା ଚାଲିଯିବା ପରେ ମହାପ୍ରଳୟ ସୃଷ୍ଟି ହେଇଛି। ମହାପ୍ରଳୟ ସୃଷ୍ଟିରେ ମହାପ୍ରଭୁ ଜାରାଶବର ହାତରେ ନିହତ ହୋଇଛନ୍ତି ଏବଂ ପରେ ପରେ ବଦ୍ରିକାର ଦ୍ୱାରିକାର ଭାଗ ଚାରିପଟେ ଜଳମଗ୍ନ ହେଇଯାଇଛି। ଏଇଟା ସୃଷ୍ଟି ତତ୍ତ୍ୱ। ଯେତେବେଳେ ଭାଗବତ ଶ୍ରୀଜଗନ୍ନାଥ କ୍ଷେତ୍ର ଲୀଳା କ୍ଷେତ୍ର ଆରମ୍ଭ ହୁଏ, ସେତେବେଳେ ସ୍କନ୍ଧ ପୁରାଣରେ ଲେଖା ହୋଇଛି, ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ଥିଲା, ସେତେବେଳେ ମହାପ୍ରଳୟ ହେଇଥିଲା। ମହାପ୍ରଭୁ ବିଷ୍ଣୁ ଗୋଟିଏ ବରପତ୍ରରେ ଶୟନ କରୁଛନ୍ତି, ସେଇଟାକୁ କହନ୍ତି କଳ୍ପବଟ। ମାର୍କଣ୍ଡେୟ ଋଷି ସେ ବାଟେ ଭାସି ଭାସି ଯାଉଥିଲେ। ମାର୍କଣ୍ଡ ଋଷି ସେ ବରଗଛଟାକୁ ଧରି ପକେଇଲେ। ବରଗଛ ଡାଳ ଉପରେ ଥାଇ ମହାପ୍ରଭୁ ମାର୍କଣ୍ଡେୟ ଋଷିଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ସେତେବେଳେ ସେଇ ପ୍ରଳୟ କାଳରେ ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ତିଷ୍ଠିଥିଲା। ଏବେ ବି ତିଷ୍ଠିଛି, ଭବିଷ୍ୟତରେ ତିଷ୍ଠିବ। ସକଳ ପ୍ରାଣୀଙ୍କର ସୁଖ ସମୃଦ୍ଧି ପାଇଁ ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଆଜି ମଧ୍ୟ ଅଦ୍ୟାବଧି ରହିଛି। ଭାଗବତର ଉକ୍ତିରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ଭଗବାନଙ୍କର ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁ ପ୍ରାଣୀ ଏହି ପରମ ଶାସ୍ତ୍ର ଭାଗବତ ଯେ ଅଭ୍ୟାସ ସବୁଦିନେ କରୁଥାନ୍ତି, ସେମାନଙ୍କର ମଙ୍ଗଳ ହୋଇଥାଏ, ସେମାନେ ଶାନ୍ତିପ୍ରାପ୍ତ ହୋଇଥାନ୍ତି। ଭଗବାନ କୃଷ୍ଣ ସେ ବିଷୟରେ ତାଙ୍କର ପରମ ଭକ୍ତମାନଙ୍କୁ ଉପଦେଶ ଛଳରେ କହିଛନ୍ତି। ଯେତେବେଳେ ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି, ଯେତେବେଳେ ମୋ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ କେତେ ବିଚିତ୍ର। ଯେତେବେଳେ ଆମେ ଜଣେ ଭକ୍ତ ଆମର, ସେ ଭାଗବତ ପାଠ କରୁଥାନ୍ତି, ମୁଁ ତାଙ୍କୁ ଦିନେ ଆସିକି ମୋତେ ପଚାରିଲେ, ଏବଂ ସାର୍, ଆପଣ ତ ବହୁତ ଭାଗବତ ବିଷୟରେ ଜ୍ଞାନୀ ଲୋକ, ମୋର ଦୁଇଟି ପୁତ୍ର ସନ୍ତାନ ହେଇଛନ୍ତି, ମୋର ଗୋଟିଏ ଝିଅ ପିଲା ଦରକାର, ଆପଣ ମୋତେ ଯଦି ବୁଝାଇ ଦିଅନ୍ତେ କେମିତି ମୋର ଝିଅ ପିଲାଟିଏ ହେବ। ସେଥିପାଇଁ ମୁଁ ତାଙ୍କୁ କହିଥିଲି, ଆପଣ ଅଭ୍ୟାସ କରିକି ଭାଗବତ ଏକାଦଶ ସ୍କନ୍ଦ ପାଠ କରନ୍ତୁ। ଯେଉଁ ଭାଗବତ ପାଠ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସମସ୍ତେ ସୁଖରେ ରହିଥାନ୍ତି। ମୋ କଥା ମାନି ସେ ଭାଗବତ ଏକାଦଶ ସ୍କନ୍ଦ ଆଣିକି ପାଠ କଲେ। ପାଠ କରିବା ଦ୍ୱାରା କିଛି ଦିନ ପରେ ଦେଖାଗଲା ତାଙ୍କ ସହଧର୍ମିଣୀ ଗର୍ଭବତୀ ହେଇଛନ୍ତି। 10 ମାସ 10 ଦିନ ଗର୍ଭଧାରଣ ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ପ୍ରାପ୍ତି ହେଇଥିଲା। ତେଣୁ ସେ ଏତେ ଖୁସି ହେଇଥିଲେ ଯେ ମୋତେ ତାଙ୍କ ଚିଠି ମାଧ୍ୟମରେ, ସେଠୁ ମୁଁ ଆସି ସାରିଲା ପରେ ଚିଠି ମାଧ୍ୟମରେ ସେ ମୋତେ ଜଣେଇଥିଲେ, ମୋର ଗୋଟେ କନ୍ୟା ସନ୍ତାନ ପ୍ରାପ୍ତି ହେଇଛି। 25 ବର୍ଷ ତଳେ ଏଇଠି ଭୁବନେଶ୍ୱରରେ ମୋର ତାଙ୍କ ସହିତ ଦେଖା ହେଇଥିଲା। ଦେଖା ହେବା ପରେ ମୁଁ ଜାଣିଲି ସେ ଝିଅର ବର୍ତ୍ତମାନ ବି 20-22 ବର୍ଷ ହେଇଗଲାଣି ଏବଂ ସେ ବିବାହ ହେଇସାରିଲାଣି। ଏଇଠୁ ଅନୁମାନ କରନ୍ତୁ, ଭାବଗତ ଭାଗବତ, ଭଗବାନଙ୍କ ଯଦି ଭାବରେ ଭଗବାନଙ୍କୁ ଡାକନ୍ତି, ତାହେଲେ ଏଇ ଭାଗବତ ଆପଣଙ୍କୁ ଅମୃତ ଫଳ ଦେଇଥାନ୍ତି। ସେଥିରେ ନିଜେ ଭକ୍ତ କବି ତାଙ୍କର ପୁରାଣରେ ସେ ବର୍ଣ୍ଣନା କରିଛନ୍ତି, ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଇଛି, ସେ ଭଗବାନଙ୍କୁ ହାତ ଯୋଡ଼ି ଡାକିଛନ୍ତି, ମହାପ୍ରଭୁ ସେଠି ପ୍ରକଟିତ ହେଇଛନ୍ତି। ମହାପ୍ରଭୁଙ୍କୁ ସେ କହିଛନ୍ତି, ଯେ ପ୍ରଭୁ, ମୋର ଆପଣଙ୍କ ପାଖରେ ଦୁଇଟା ନିବେଦନ। ସିଏ ସେଥିରେ ଖୁସି ହେଇ ପ୍ରଭୁ ତାଙ୍କୁ କହିଛନ୍ତି, ମାଗ ବର ଜଗନ୍ନାଥ, ତମେ ବର ମାଗ, ମୁଁ ତମେ ଯାହା ଚାହିଁବ ମୁଁ ସେଇ ବର ତମକୁ ପ୍ରଦାନ କରିବି। ସେଇଠି ସେ ତାଙ୍କୁ ପ୍ରଥମରେ କହିଛନ୍ତି, ହେ ଭଗବାନ, ଯେ ଭାଗବତ ମୋ ଭାଗବତ ଯିଏ ପାଠ କରୁଥିବ ତମେ ତା ପାଖରେ ବଶୀଭୂତ ହେଇକି ରହିବ। ଭଗବାନ କହିଲେ ତଥାସ୍ତୁ। ଦ୍ୱିତୀୟ ପ୍ରଶ୍ନ ଥିଲା, ହେ ଭଗବାନ, ମୋର ଭକ୍ତମାନେ ଯେଉଁମାନେ ଭାଗବତ ପାଠ କରନ୍ତି ତାଙ୍କୁ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହେବ। ଭଗବାନ କହିଥିଲେ ତଥାସ୍ତୁ। ତେଣୁ ଭାଗବତର ପ୍ରଭାବ ସେତେବେଳେ ପୁରାଣ କାଳରେ ଥିଲା, ତା ପୂର୍ବରୁ ଥିଲା, ଏବେ ମଧ୍ୟ ଅଦ୍ୟାବଧି ରହିଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଛୋଟ ପିଲା ହେଇଥିଲୁ, ଗାଁମାନଙ୍କରେ ଭାଗବତ ଟୁଙ୍ଗି ଥିଲା। ସେଇ ଭାଗବତ ଟୁଙ୍ଗିରେ ଡେଲି ସନ୍ଧ୍ୟାରେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରତ୍ୟେକ ଗାଁ ଗଣ୍ଡାର ଗାଇଆଳ ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ତାର ସାର ଗର୍ଭକ ବାଣୀ ଶୁଣି ଶୁଣି ଲୋକମାନେ ସେ ବାଟେ ଘାଟେ ସମସ୍ତେ ଗାଇ ପଡ଼ୁଥିଲେ। ଜଞ୍ଜାଳମୟ କର୍ମରୁ ଫେରି ସାରିଲା ପରେ ସେମାନେ ଆସିକି ଭାଗବତ ଟୁଙ୍ଗିରେ ଉପସ୍ଥିତ ହେଉଥିଲେ ଏବଂ ସମସ୍ତେ ଆନନ୍ଦରେ ଭାଗବତ ଅମୃତ ରସ ପାନ କରୁଥିଲେ। ଭଗବାନ କୃଷ୍ଣଙ୍କର ଅମୃତ ଜ୍ଞାନ ସେମାନେ ପାନ କରୁଥିଲେ। ଏ ଜ୍ଞାନ ପାଳନ କରିବା ଦ୍ୱାରା ସେ ଘରେ ଶାନ୍ତି, ସେ ସାଇ ପଡ଼ିଶା ଯେତେ ଦିନ ପର୍ଯ୍ୟନ୍ତ, ଭାଗବତରେ ଲେଖା ଅଛି ଯେ ବିଷ୍ଣୁର କଳା ଅବତାର, ବିଷ୍ଣୁଙ୍କର କଳା ନେଇକି ଅବତାର ଭଗବାନ ବିଭିନ୍ନ ସମୟରେ ଗ୍ରହଣ କରିଛନ୍ତି। ଭାଗବତରେ ସେ ବର୍ଣ୍ଣନା ଅତୀବ ଅତୁଳନୀୟ। ସେଇ କଳା ନେଇକି ଯେଉଁମାନଙ୍କର ଜନ୍ମ ଏ ଧରାପୃଷ୍ଠରେ ହେଇଛନ୍ତି, ବାରମ୍ବାର ଭଗବାନ ଅବତାର ଗ୍ରହଣ କରିଛନ୍ତି ପ୍ରାଣୀ ସଂକୁଳଙ୍କର ଉନ୍ନତି ପାଇଁ, ସେମାନଙ୍କୁ ଏ ବିପଦରୁ ରକ୍ଷା କରିବା ପାଇଁ, ଧରିତ୍ରୀ ପୃଷ୍ଠରେ ଶାନ୍ତି ବିରାଜମାନ ହେବା ପାଇଁ। ସେଥିପାଇଁ କୁହାଯାଇ କଳିଯୁଗରେ ଭଗବାନ ନାରଦକୁ କହିଥିଲେ, ନାହୁଁ ତିଷ୍ଠାମି ବୈକୁଣ୍ଠେ ମୁନିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ରୁହେ ନାହିଁ ବା ଯୋଗୀମାନେ ଯେଉଁଠି ତପସ୍ୟା କରୁଛନ୍ତି ମୁଁ ସେ ସ୍ଥାନରେ ରୁହେ ନାହିଁ। ଯେଉଁଠାରେ ମୋର ଭକ୍ତମାନେ ମୋର ପୂଜା ଉପାସନା କରନ୍ତି, ମୋର ନାମ କୀର୍ତ୍ତନ କରନ୍ତି, ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠାରେ ହିଁ ଅବସ୍ଥାନ କରିଥାଏ। ତେଣୁ ଏ କଳିଯୁଗରୁ ମୁକ୍ତି ପାଇଁ ସତ୍ୟଯୁଗର ଯୁଗଧର୍ମ ଥିଲା, ସତ୍ୟଯୁଗର ଯୁଗଧର୍ମ ଥିଲା ତପସ୍ୟା। ବହୁତ ଦିନ ତପସ୍ୟା କରିଥିଲେ ବଡ଼ ବଡ଼ ମୁନି ଋଷିମାନେ, କିନ୍ତୁ ଭଗବାନଙ୍କର ସାନ୍ନିଧ୍ୟ ପାଇନଥିଲେ। କିନ୍ତୁ ତ୍ରେତା ଯୁଗରେ ଯୁଗଧର୍ମ ଥିଲା ଯଜ୍ଞ। ସେତେବେଳେ ଯଜ୍ଞ କରିକି ଲୋକମାନେ ଫଳ ପ୍ରାପ୍ତ କରୁଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ସେମାନେ ମୁକ୍ତି ପାଉଥିଲେ। କିନ୍ତୁ କଳିଯୁଗରେ ଭଗବାନ କହିଥିଲେ ଯେ ନାମ କୀର୍ତ୍ତନ ଯିଏ କରୁଥିବ ସେଇ ନାମ କୀର୍ତ୍ତନ ମାଧ୍ୟମରେ ଏ ସଂସାରରୁ ମୁକ୍ତିପ୍ରାପ୍ତ ହୋଇଥାନ୍ତି। କଳିଯୁଗ ତାର ପ୍ରଭାବ ନଷ୍ଟ ହୋଇଥାଏ। ଏ ଭକ୍ତମାନଙ୍କ ଦେହରେ ଭଗବାନ ପ୍ରକାଶ୍ୟ ହୁଅନ୍ତି ଏବଂ ସାରା ସମାଜକୁ ସେ ଦିଗ୍ଦର୍ଶନ ଦେଇଦିଅନ୍ତି। ପ୍ରଭୁ ଯେ ମୋତେ ରକ୍ଷା କର। ଯେ ପ୍ରଭୁଙ୍କର ବାଣୀ ଯେଉଁମାନେ ଅପାର କରୁଣାର ପ୍ରାପ୍ତ ହେଇଥାନ୍ତି, ଭାଗବତର ସମସ୍ତ ବାଣୀ ଯେ ଭାବରେ ଭାଗବତ ସମ୍ପୂର୍ଣ୍ଣ ଭାବରେ ଯିଏ ନିଜକୁ ଶାକାହାରୀ ସୁସ୍ଥ ପରମ୍ପରା ରଖି ଭଗବାନଙ୍କୁ ଚିନ୍ତନ କରୁଥାଏ, ସେଇ କେବଳ ଭଗବାନଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ହିଁ ସେମାନଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିଥାନ୍ତି ଏବଂ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ଏହା ଭାଗବତରେ ବର୍ଣ୍ଣନା କରାଯାଇଛି, ଏହା ନିଶ୍ଚିତ।